ବିସ୍ଥାପିତ ହବୁନୁ, ଏଇ ଗାଁରେ ରହିବୁ। ଆମେ ବିସ୍ଥାପିତ ହବୁନୁ, ଏଇ ଗାଁରେ ରହିବୁ। ଆମେ ବିସ୍ଥାପିତ ହବୁନୁ, ଏଇ ଗାଁରେ ରହିବୁ।
ଦୀର୍ଘ 10 ମାସ ଧରି ଧାରଣାରେ ବସିଥିବା ପାରାଦୀପ ଉପକଣ୍ଠ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ସହିତ ପ୍ରଶାସନର ଆଲୋଚନା ସଫଳ ହୋଇଛି। ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ନିଯୁକ୍ତିକୁ ନେଇ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାର ଦୀର୍ଘ 10 ମାସ ଧରି ଗାଁର ପ୍ରବେଶ ପଥରେ ଧାରଣାରେ ବସି ରହିଛନ୍ତି। ଏନେଇ ବିସ୍ଥାପିତ ପରିବାରମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଯାହାକୁ ନେଇ ବିସ୍ଥାପିତ ପରିବାରମାନେ ପିଲା ଛୁଆଙ୍କୁ ଧରି ହାଣ୍ଡିଆ ଗାଁର ପ୍ରବେଶ ପଥରେ ଧାରଣାରେ ବସି ରହିବା ସହ କମ୍ପାନୀର ପାଚେରୀ କାର୍ଯ୍ୟକୁ ବନ୍ଦ ରଖିଛନ୍ତି।
ଆର୍ସିସ୍ ମିତ୍ତଲ ସହିତ ଯେଉଁ ଇଏ ବା ଆମର ଷ୍ଟ୍ରାଇକ୍ ବଳବତ୍ତର ଚାଲିଥିବା, ଆଜି ADM sir ଆମକୁ ଚିଠି କରି ଡକାଇଥିଲେ। ADM ଅଫିସରେ ଆମର ଯିଏକି ଆଡ଼ଭାଇଜର ବାପି ସର୍କଲ, ଯାହା ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛୁ, ସିଏ ଆସିଥିଲେ। ଆମେ କମିଟି ବାଲା ଉଭୟ କମିଟି ଆସିଥିଲୁ। କମିଟି ବସି ଫାଇନାଲ୍ ହେଲା ଯେ ଆସନ୍ତା 1 ତାରିଖରେ ସେ ଆମର 35 ପିଲାର ନିଯୁକ୍ତି ଦେବେ। ଆଉ ବିସ୍ଥାପିତ କଥା ଆଲୋଚନା ହେଇକି ଲିଖିତ ଆକାରରେ ରହିବ। ଆଉ ଅନ୍ୟାନ୍ୟ ଯାହା ସବୁ ମୌଳିକ ସୁବିଧା, ଡେଭଲପମେଣ୍ଟ କାମ, ସେସବୁ ଜାନୁଆରୀ ମାସ ଭିତରେ ହେବ। ଏ କଥା ଫାଇନାଲ୍ ଭାବେ ଲିଖିତ ଆକାରରେ କରାଗଲା।
ଯାହାକୁ ନେଇ ଧାରଣାର ଦୀର୍ଘ 10 ମାସ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନ ଓ ବିସ୍ଥାପିତ ପରିବାରମାନଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ତେବେ ଆଲୋଚନା ସଫଳ ହୋଇଥିବା ନେଇ ହାଣ୍ଡିଆ ବିସ୍ଥାପିତ ପରିବାରମାନେ ମତ ପ୍ରକାଶ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତ ପରିବାର ପ୍ରତି ଘରର ଜଣେ ଲେଖାଏଁ ଆହୁରି 35ଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଗାଁ ତରଫରୁ, ଗାଁ କମିଟି ତରଫରୁ ଆଜି ସେ ବିଷୟରେ AMNS Mittal ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ CSR ଆକ୍ଟିଭିଟିରେ SHG ଗ୍ରୁପମାନଙ୍କୁ ଗାର୍ଡ଼େନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ, RO ୱାଟରର ଗୋଟେ ଟ୍ୟାଙ୍କ ଲଗାଉଛନ୍ତି ଅବି MNS ବାଲା, ଆଉ ଗୋଟେ RO tank ଲଗେଇବେ ବୋଲି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି। ଟେମ୍ପଲ୍ ଡେଭଲପମେଣ୍ଟର ଯାହା କାମ ବାକି ଅଛି ମନ୍ଦିର, ତାକୁ କମ୍ପ୍ଲିଟ୍ କରିବେ।
ଏଥିସହିତ ଗାଁର ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ସହ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବେ ବୋଲି AMNS company ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତା ଜାନୁଆରୀ ମାସରେ ଧାରଣା ପ୍ରତ୍ୟାହୃତ ହେବା ସହ କମ୍ପାନୀର ପାଚେରୀ କାର୍ଯ୍ୟ ଆରମ୍ଭ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆଜି ଦୀର୍ଘ ଦିନରେ ଯେଉଁ ହାଣ୍ଡିଆବାସୀମାନେ ସେମାନେ ବସିଥିଲେ ଯେ ବାଉଣ୍ଡ୍ରି ୱାଲ୍ କରେଇ ଦେଉନଥିଲେ, ଇଏ କରୁନଥିଲେ, ସେଥିପାଇଁକା ଆମର ADM ମହୋଦୟ ସେ ଆଜି ଗୋଟେ ମିଟିଂ ରଖିଥିଲେ ତାଙ୍କ କନଫରେନ୍ସ ହଲ୍ରେ ଏବଂ ହାଣ୍ଡିଆର ଲୋକମାନେ ସବୁ ଆସିଥିଲେ, ଯେଉଁମାନେ ଚାଷୀ, ଏବଂ ତାଙ୍କ ସାଥିରେ ବାପି ବାବୁ ବି ଆସିଥିଲେ। ତ ସେ ମିଟିଂରେ ଡିସ୍କସନ୍ ହେଲା ଦୁଇଟା ପଏଣ୍ଟ ଉପରେ। ଗୋଟେ ହେଉଛି CSR ଏବଂ ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ। ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଉପରେ ଡିସ୍କସନ୍ ହେଲା, ସେଥିରେ ଆଜିର ଡେଟ୍ରେ AMNS India 85 ଲୋକଙ୍କୁ ଏନଗେଜମେଣ୍ଟ କରିଛି ଏବଂ ବାଲାନ୍ସ ଯେଉଁ 40 50 ଲୋକଙ୍କ ପାଇଁକା ସେମାନେ କହିଲେ ଯେ ଆମେ କହିଲୁ, ଯେପର୍ଯ୍ୟନ୍ତ ଏବେ ପ୍ଲାଣ୍ଟ ଆସିପାରିନି, ତେଣୁକରି ଆମର ଟିକେ ଲୋକଙ୍କୁ ଆଉ ଫର୍ଦର ଏନଗେଜମେଣ୍ଟ କରିବା ଟିକେ ଡିଫିକଲ୍ଟ। ଆପଣମାନେ ଟାଇମ୍ ଦିଅନ୍ତୁ, ତାକୁ ଫେଜ୍ ମ୍ୟାନରରେ କରାଯିବ। ୟା ଭିତରେ ଗୋଟେ ଫାଇନାଲ୍ କଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ବାପି ବାବୁ ଏବଂ ସେ ଗ୍ରାମର ସମସ୍ତ ବାସୀ ଯେଉଁମାନେ ଥିଲେ, ଡିସିସନ୍ ହେଲା ଯେ ଆମେ 35 ଲୋକଙ୍କୁ ଏନଗେଜମେଣ୍ଟ କରାଯିବ 1 ଜାନୁଆରୀ ଠାରୁ ଏବଂ ଯାହା ଯାହା CSR activity ରହିଲା ସେଇଟା ବି କରାଯିବ। ଯେଉଁ 35 ଲୋକ ଯେଉଁ ରହିବେ, ଯେ ଯେଉଁ ଫ୍ୟାମିଲି ମାନେ ଟୋଟାଲ୍ ପାଇନାହାନ୍ତି, ତାଙ୍କୁ ଯେମିତି କଭର୍ କରାଯିବ। ସବୁ ଗୋଟେ ଗୋଟେ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସେ 34, 35ରେ ରହିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।